ହାତୀ ମୁହଁ ନଗେଇ ଦଉଛି।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗ୍ ହେଲା। ଖରାଦିନେ ମାନେ ଜାଣିଥିବ କେଉଁ ପ୍ରକାର ଖରା ହେଉଛି। ସେ ଖରାରେ ଆମେ ତାଳ ପାରିବାକୁ ବାହାରି ଆସିଛୁ। ମୁଁ ମାନେ ବହୁତ ଟିକେ ଲେଟ୍ରେ ଆସି ପହଞ୍ଚିଲି। ସବୁ ଛୁଆ ତାଳ ପାରି ସାରିଛନ୍ତି ଅଲରେଡ଼ି, ଆଉ ଅଳ୍ପ କିଛି ପାରୁଛନ୍ତି ଆଉ ଖାଉଛନ୍ତି। ଚାଲନ୍ତୁ ଦେଖିବା, ତାଙ୍କ ସାଙ୍ଗରେ ଟିକେ ମିଶିଯିବା, ପାରିବା ପ୍ଲସ୍ ଖାଇବା ବି। ଆଉ ତାଳ ଆପଣମାନେ ଖାଇଛନ୍ତି ନା ନାହିଁ କମେଣ୍ଟ ମାଧ୍ୟମରେ କହିବେ। ଆପଣଙ୍କ ଏରିଆରେ ତାଳ ପାରି ଖାଇଲେଣି ନା ନାହିଁ, ଆଉ ଆପଣଙ୍କ ଏରିଆରେ ହେଇଛି ନା ନାହିଁ କହିବେ କମେଣ୍ଟ ମାଧ୍ୟମରେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଭିଡ଼ିଓ ସେମିତି ଭଲ ପାଇବା ଦେଇଥାନ୍ତୁ, ଲାଇକ୍ କରନ୍ତୁ, ଭ୍ୟୁ ମାନେ ଏମିତି ଗ୍ରୋ କରୁ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭଲ ଦୃଶ୍ୟ ଦେଖନ୍ତୁ, ମାନେ କେମିତିଆ ଖରା ହେଇଛି ଆପଣମାନେ ଦେଖିପାରୁଥିବେ। ସୂର୍ଯ୍ୟକୁ ଅନାନ୍ତୁ, କେଉଁ ପ୍ରକାର ଖରା। ତ ସେଇ ଖରାରେ ଛୋଟ ସୈତାନ ସବୁ, ମାନେ ସବୁ ଛୁଆ ସବୁ ତାଳ ପାରୁଛନ୍ତି। ଆଉ ଚାଲ, ଖରା ଦିନେ ଟିକେ ତାଳ ଖାଇବା ବି ମଜା ଅଲଗା ନିଆରା। ଚାଲ ତାଳ ଟିକେ ଖାଇବା। ଆଉ ମୁଁ କହିଲି ତାଳଟା ତ ଖାଇବା, ଟିକେ ଆମ ସାଙ୍ଗମାନଙ୍କୁ, ଆମ ଭିଉଅର୍ସମାନଙ୍କୁ, ଆମ ସବସ୍କ୍ରାଇବରମାନଙ୍କୁ ଟିକେ ଦେଖେଇଦେବା ଯେ ଆମେ ଆଜି ଖରାରେ କ'ଣ କରୁଛୁ, ଖରା ଏତେ ଖରାରେ ତାଳ ଖାଉଛୁ, ଟିକେ ଦେଖେଇଦେବା। ଆପଣମାନେ ଖାଇଲେ କି ନାହିଁ ଟିକେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଟିକେ ଦେଖନ୍ତୁ ତାଳ, ଖରାରେ ଛୋଟ ଛୁଆ ସବୁ ତାଳ ପାରୁଛନ୍ତି। ତାଳ କାହିଁ? ହଁ।
କେତେ ଖାଇସାରିଲୁଣୁ?
ଦେଖିଲି ସେଠି ଏମିତି ପଡ଼ିଛି, ବୁଢ଼ା ବି ଅଛି, ଷୋଳ ବୟସ ଅଛି।
ମାନେ ମୁଁ ଟିକେ ଲେଟ୍ରେ ପହଞ୍ଚିଲି, ସେଥିପାଇଁ ତାଳ ସବୁ ଖାଇସାରିଲେଣି ଆଉ ପାରି ଦେଇଛନ୍ତି, ଯାହା ସବୁ ଖାଉଛନ୍ତି। ଚାଲ, ଆମ ସବୁ ଛୁଆ ସବୁ ତାଳ ପାରିକି ଖାଉଛନ୍ତି, ସେଇଠି ଦେଖିବା। ଏତେ ବଡ଼ ନଗି, ନଗିରେ ଦା ଲଗେଇ ଦେଇଛନ୍ତି, ଭିଡ଼ି ଦେଇଛନ୍ତି। ଆଉ କ'ଣ, ବର୍ତ୍ତମାନ ଆମର ସୈତାନ ପୁଣି ଗୋଟେ ଗଛରୁ ପାରିକି ଏଇ ଗଛକୁ ଆସିଲେଣି। ଏ ଗଛକୁ ଆସିଲେ ପୁଣି ପାରିବାକୁ। ତାଳ କିଛି ଖାଇସାରିଛନ୍ତି। ପୁଣି ସୈତାନ କହିଲେ ନାଇଁ ହେବନି, ଆହୁରି ମନ ବୁଝିଲାନି, ଆହୁରି ଦୁଇ ତିନି କାନ୍ଦି ପାରିବେ। କେମିତି ହେଉଛନ୍ତି ଦେଖ। ଆପଣମାନଙ୍କ ତାଳ ଦେଖାଯାଉଛି? ହେଇ ତାଳଟା ଦେଖନ୍ତୁ, ଇଏ କଳା ତାଳ। ତାଳ ଦେଖାଗଲାଣି। ହେଇ ଭିଡ଼ିଛନ୍ତି, ଝିଙ୍କୁଛନ୍ତି, ଝିଙ୍କୁଛନ୍ତି, ଝିଙ୍କୁଛନ୍ତି। ହବ ହବ, ଏ ଖସିଗଲା। ହଁ ହଁ। ବର୍ତ୍ତମାନ ତାଳ ପାରିବା ପାଇଁ ପୁରା ପ୍ରସ୍ତୁତ ହେଇଯାଇଛି, ରାଙ୍କୁରି ଲାଗିଯାଇଛି। ଆହା, ପୁଣି ବିଫଳତା। ଏକାଥରେ ଗୋଟାଏ ଝେଙ୍କର ମାରିଦବ, ବଢ଼ିଆ। ଏ ପୁରା ଶୁନ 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 ଶୁନ। ଏ କଳା ତାଳ କିନ୍ତୁ ଭିତରେ ପୁରା ବଢ଼ିଆ। ଖରାଦିନେ ତାଳ ଖାଇବା ନିଆରା, ଗୋଟା ଅଲଗା ଅନୁଭୂତି। ମାନେ କ'ଣ କହିଲେ, ଏଇଟା କହିଲେ ଚଳେ। ତାଳ ଖରାଦିନେ ତାଳ ଖାଇବନି, ପେଟ ଗରମକୁ ତାଳ ଟିକେ ଖାଇଦେବ, କେଡ଼େ ସୁନ୍ଦର। ତାଳ ତ ବାହାରେ ଆମ କଟକ ଭୁବନେଶ୍ୱରରେ ତ ତାଳ ବିକ୍ରି ହେଉଛି। ଏଇଠି ଆମ ରାଇସୁଣା ସାଲେପୁର ତ ତାଳ ବିକ୍ରି ହେଉଛି। ଆଉ ଆମେ ତ ଘରେ କହିଲେ ଆମ ଘରେ ଘରେ ହେଇଛି ତାଳ, ବାରିରେ କହିଲେ ବିଲରେ ମାନେ ଗୋବରରେ ହେଇଛି। ଆଉ ଆମେ ଛାଡ଼ିବୁ କି? ଆମେ ନିଜେ ପାରିକି ଆମେ ଖାଇବୁ। ଆମେ କିଣିକି ଖାଇବା ଲୋକ, ଆମେ ଦେଶୀ ଟୋକା ହେଇ ଦେଶୀ ମୁହଁରେ ଲଗେଇ ଦେଉଛନ୍ତି।
ଦିଟା ଖଣ୍ଡେ ନେଇଯିବ ଆଉ।
ମୋତେ ଦୁଇଟା ଦିଅ, ମୁଁ ଖାଏ।
ସେଇ ତତେ ଛଡ଼େଇକି ଦେଲି।
ଦିଅ, ଦିଅ। ବଡ଼ ଚମାର ଆଇଛି, ପୁରା ହାଣୁଛି ପକେଇକି। ଆଉ ଆପଣମାନେ ତାଳ ଖାଇଲେ କି ନାହିଁ କମେଣ୍ଟ ମାଧ୍ୟମରେ କହିବେ। ତାଳ ଖାଇଲେଣି କି ନାହିଁ କହିବେ ସେଇଟା କମେଣ୍ଟ ମାଧ୍ୟମରେ। ଆପଣଙ୍କ ମାନେ ଘର ପାଖରେ ତାଳ ଫାଳ ହେଇଛି ନା ନାହିଁ କି ଖାଇସାରିଲେଣି, ମୋତେ ଟିକେ କମେଣ୍ଟ କହିବେ ପ୍ଲିଜ୍। ସାଇଜ୍ କରି।
ହାତୀ ପୁରା ଚୁଚୁମିକି ଖାଉଛି।
ଖଜୁରୀ କୋଳି ପାରିବେ କି?
ଏଇଟା ଚିକେନ।
ଏଇ ଗୋଟେ ବଡ଼ ବଡ଼ ଟିକେ ଦିଟା ଦିଅ, ଗୋଟାଏ ଖାଇଦେବେ।
ଆଉ ଗୋଟେ ପାରିଦବା କି? ସେଇଟା ଦଉନ, କାଟିଦବା।
ଆରେ ମୋ
ଆ ଟେପ୍।
ସେ ଇଟାଟା ଆଣିଥିଲେ।
ଅଡ଼ା ଖାଇବନୁ।
ଦେଲ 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 ଦେଲ, ମୁଁ ଏଇଟା ମୁଁ ଖାଇବି।
ସେଜ ସେଜରେ ପାଣି ହେଇଯାଇଛି ଲୋ, ପାଣି ହେଇଯାଇଛି।
ଦେଲ ଦେଲ, ସେଇଠିରୁ ଆଉ ସେଇଠିରୁ ଗୋଟା ଦେଇଦବ, ମୋର ହେଇଯିବ, ମୋର ବେଶୀ ଦରକାର।
ଦେଲ, ଏଇଟା ନେ, ପକାନ୍ତା ଗୋଟେ।
ପାଣି ଗୁରା କିଛି ନାହିଁ। କିଛି ନାହିଁ।
ମୁହଁ ନଗେଇ ଦଉଛନ୍ତି।
କିଛି ନାହିଁ ଏଠି, କିଛି ନାହିଁ। କିଛି ନାହିଁ।
ହାତୀ ମୁହଁ ନଗେଇ ଦଉଛି।
ଏଇ ମୋତେ ସେଇଠୁ ଗୋଟେ ଦେଇଦିଅ ବାସ୍। ସେ ଫଟାଟା ନୁହେଁ, ମୋତେ ଏଇଟା ଦେଇଦିଅ। ସେଇଟା ବାହାରି ଯାଇଥିବ, ମୁଁ କ'ଣ ଖାଇବି?
ସବୁ ସେଇଆ। ଆରେ ପକାନ୍ତା ସେଠି ଆଣିଦେନି।
ଦେବି ବା ଦାଦା, ଦେଉନ।
ଖାଇପାରିବନି।
ବୁଢ଼ା ହେଇଯାଇଛି।
ଖାଉନାହାନ୍ତି, ମୁଁ ଖାଇ ଦଉଛି।
ଦେଖା।
କାଲି ଆଇଥିଲେ, କାଲି ପ୍ରବଳ ଖାଇଥାନ୍ତା ତାଳ 4ଟା ବେଳେ। କାଲି ଅନାଇଲେ, କାଲି ଏତିକି ରହୁନି ବାବେ, ହାଣୁଛି ଆମକୁ।
4ଟା ବେଳେ ଆସିନଥିଲା।
କାଲି ଏତିକି ଏଇ ଗଛଟା ଆସି ହାଣୁଥିଲୁ ହେଲା, ଦିଥର ନାଗିଗଲା ସେଇ ଗଛରେ।
ସେପଟା ହଣା ହବ ହେଲା। ପବନା ଦା, ମୋର ଏଇ ସେଇଟା କାଟିଦବ।
ମାନେ ଦେଖନ୍ତୁ, ମୁଁ ତ କ'ଣ କହିବି ଆଉ, ପୁରା ଲାଷ୍ଟକୁ ଆସିଲା ପହଞ୍ଚିଲା ବେଳକୁ ଏ ଅଳ୍ପ କିଛି ପାରିଲେ, ପାରିକି ଅଲରେଡ଼ି ସବୁ ଖାଇକି କେତେ ଫୋପାଡ଼ିଛନ୍ତି, ମାନେ ଛିନବିନ କରିଦେଇଛନ୍ତି। ଏ ସଇତାନ ଯେଉଁଠି ପଶିବେ ସବୁ ଖାଇକି ଘାଣ୍ଟି ଦେଇଛନ୍ତି, ଆଉ କିଛି ନାହିଁ। ତାଳ ପୁରା ଖାଇକି ଆଉ ଇଏ କରିଦେଇଛନ୍ତି।
ଏଇଟା ବୁଢା ବୋଧେ।
ବଢ଼ିଆ ଲାଗୁଛି।
ବୁଢା ନାଇଁ, ଭଲ। ଦେଖୁନ, ଏଟା ଟେଷ୍ଟ କର। ଏଟା କିଏ ଖାଇବ? ହାତୀ ଖାଇବୁ? ହଁ, ଯାଉଛି।